ରେନେସା ପଏମ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶ୍ରୀ ଦିଲୀପ ସାହୁ। ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଛୋଟ ଛୋଟ କବିତାକୁ ଏକ ଭିନ୍ନ ଶୈଳୀରେ ଉପସ୍ଥାପନା କରି ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛି, ଯାହା ଆପଣମାନଙ୍କ ଭିତରେ କିଛି ଉତ୍ସାହ ଓ ପ୍ରେରଣା ସୃଷ୍ଟି କରି ଆପଣଙ୍କର ଜୀବନକୁ ଏକ ନୂଆ ପରିବର୍ତ୍ତନ ଆଣିପାରିବ। ଶୀର୍ଷକ ଝଡ଼ିଗଲା ଫୁଲ ଛାଡ଼ି ଦେଇ ବାସ। ଫୁଟିଥିଲ ସିନା ଫୁଲଟିଏ ହୋଇ ଦିନେ ସୁଆଣ୍ଡୋ ଗ୍ରାମରେ, ଝଡ଼ିଗଲ ଅଜଣା ମୂଲକେ ଏଇ ଓଡ଼ିଶା ମାଟିରେ। କାନ୍ଦୁଛି ଓଡ଼ିଶା ଆଜି କଇଁ କଇଁ ଏଭଳି ପୁତ୍ର ହରାଇ। ଛିଡ଼ା ହୁଏ ଯିଏ ବିପଦ ବେଳରେ ନିଜର ସୁଖ ନ ଚାହିଁ। ଗୁଣା ପୁତ୍ରକୁ ଗଡ଼ାଇ ଶେଯରେ ଚାଲି ଯାଇଥିଲା ଯିଏ, ସାହାଯ୍ୟ ପାଇଁ କି ଦୁଃଖୀ ଦରିଦ୍ରଙ୍କୁ ବନ୍ୟା ମରୁଡ଼ି ସମୟେ। ଦରଦୀ ମଣିଷ ବୁଝିପାରେ ସିନା ଅସହାୟଙ୍କ କଷଣ, ସ୍ୱାର୍ଥ ଜନ ବୁଝି କି ପାରିବ, ସ୍ୱାର୍ଥ ପରଜନ ବୁଝି କି ପାରିବ ଦେଶ ଜାତିର କଷଣ। ଭୁଲି ପାରି ନାହିଁ ଏ ଜାତି ତୁମକୁ, ଭୁଲି ପାରିବନି କେବେ। ନିଜ ସୁଖ ପାଇଁ ଦେଖେ ଯେ ସପନ, ହୁଏ ନାହିଁ ବଡ଼ କେବେ। ଏଇ ଝଡ଼ିଗଲା ଫୁଲ ଛାଡ଼ି ଦେଇ ବାସ କବିତା ଶୀର୍ଷକରେ ଜଣେ ମହାନ ଦେଶପ୍ରେମୀ ସମାଜସେବୀ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ବିଷୟରେ ଏ କବିତାଟି ଲେଖାଯାଇଛି, ଝଡ଼ିଗଲା ଫୁଲ ଛାଡ଼ି ଦେଇ ବାସ। ଏହି କବିତାରେ ତାଙ୍କର ଯେଉଁ ଉତ୍ସର୍ଗୀକୃତ ମନୋଭାବ ଥିଲା ଏ ସମାଜ, ଏ ଜାତି ପାଇଁ, ତାହା କିଭଳି ଭାବରେ ତାଙ୍କୁ ଏକ ମହାନ ଓ ଆଦର୍ଶରେ ପରିଣତ କରିଛି, ଏହି କବିତାରେ ମୁଁ ଅତି ନିଖୁଣ ଭାବରେ ଛୋଟ ଏକ କବିତା ମାଧ୍ୟମରେ ଉପସ୍ଥାପନ କରିଛି। ନିଶ୍ଚିତ ରୂପେ ଏହା ଆପଣଙ୍କ ପାଇଁ ଏକ ପ୍ରେରଣାଦାୟୀ କବିତା ହେବ ବୋଲି ମୁଁ ଆଶା କରୁଛି। ରହୁଛି, ମୁଁ ଶ୍ରୀ ଦିଲୀପ ସାହୁ। ଜୟ ହିନ୍ଦ।